ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Life of Sumitra। ମୋର ଗୋଟେ ନୂଆ ଭିଡ଼ିଓକୁ ପୁଣି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବିନ୍ଦାସ ଅଛି। ଆଉ ଆପଣମାନେ ନେକ୍ସଟ ପ୍ରିଭିୟସ୍ ଏପିସୋଡ଼ ଆପଣ ଗୋଟେ ଦେଖିଥିବେ, ମୋର ପ୍ରିଭିୟସ୍ ବ୍ଲଗ୍ ଗୋଟେ ଦେଖିଥିବେ ତ କଟନ୍ ଫ୍ୟାବ୍ର, ତାର ଆଉ ଗୋଟେ ପାର୍ଟ। ଆକ୍ଚୁଆଲି ଲଙ୍ଗ୍ ଭିଡ଼ିଓ ହେଉଥିଲା, ତ ସେଥିପାଇଁ କି ମୁଁ ତାକୁ ଆଟ୍ ଏ ଟାଇମ୍ ପୋଷ୍ଟ କରିନଥିଲି। ତେଣୁ ତାର ଆଉ ଗୋଟେ ପାର୍ଟ ମୁଁ ଏବେ ପୋଷ୍ଟ କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ ଆଣ୍ଡ କମେଣ୍ଟ ଅଲସୋ କରନ୍ତୁ, ମୁଁ ଆଉ କ'ଣ କ'ଣ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିକି ଆସିପାରିବି। Thank you, let's go. ଏ ଆକୁ ଦେଖନ୍ତୁ, ଇଏ ସବୁ ସବୁ ଆକ୍ଚୁଆଲି ଟେଷ୍ଟ କରିଦେଲା, କିଛି ଆଣିଲାନି, ପଳେଇ ଆଇଲା।
ବ୍ରହ୍ମପୁରୀ ଖଟା ଖାଇବ।
ଆହୁରି ମୋତେ ଟାଣିକି ନେଉଛି, ତୁ ଆ ଏଠି ବ୍ରହ୍ମପୁର ଖଟା ଟେଷ୍ଟ କରିବୁ। ଯାଉଛନ୍ତି ବ୍ରହ୍ମପୁର ଆଚାର ଟେଷ୍ଟ କରିବାକୁ, ଡାକିକି ନେଇକି ଯାଉଛି। ଲୋବା ମ୍ୟାଡ଼ାମ, ରିଭ୍ୟୁ ଟିକେ ଦେବେ ତ ବ୍ରହ୍ମପୁର ଆଚାର ଖାଇକି? ଏଇ ନେଇକି ଆସିବୁ କାଠି ଏଇଠିକି। ଏଇଟା ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର। ପାଖା ଟିକେ ଆଗକୁ। ବ୍ରହ୍ମପୁର ଆଚାର ଓ ପାମ୍ପଡ଼। ଏଇଟା କି ଆଚାର? କ'ଣ ସେଟା? ଅଦା। ଅଦା ଆଚାର ଖାଉଛି ସେ। ଭଲ ଲାଗୁଛି? ଟେଷ୍ଟି? ବାପ, ଆଚାର ଖାଇକି ଖୁସି। ଦେଖ, ତୋତେ କୋଉଟା ପସନ୍ଦ ହଉଛି ନବୁ। କାହାର 250? 50 ଟଙ୍କା ନେଇଆ। ଟେଷ୍ଟି? ଇଏ ବାପ, ସେ ପୁରା ଖୁସି ଅଲଗା ପ୍ରକାର। ହଉ ଆଣେ, ଯାହା ଆଣୁଛୁ ଆଣେ। ତୋତେ ସବୁଠାରୁ କୋଉଟା ବେଶୀ ଭଲ ଲାଗିଲା? କୋଉଟା ନେବୁ? ମିକ୍ସ ନେବୁ, ଲେମ୍ବୁ ନେବୁ?
ଏ ଜରି ନାହିଁ।
ଏ ମିକ୍ସ ଆଣିବ ଆଉ ଲେମ୍ବୁ ଆଣିବ। ଲେମ୍ବୁଟା ଖଟା ମିଠା ଅଛି, ମିକ୍ସଟା ରାଗ ବୋଧେ। ଆସିଗଲେ ସ୍ନେହା ମ୍ୟାଡ଼ାମ ଦାନ୍ତ।
ଗୋଟେ ଭଲସେ
ଇଲୋ ବୋପା।
ହଁ, ଗୋଟେ ଦେଖିବା। ଏପଟେ ଗୋଟେ।
ଏ ଇଏ ଆକୁ ଗୋଟେ ଦେଖନ୍ତୁ, ଇଏ ଗୋଟେ ବୁଲୁଛି ଦେଖନ୍ତୁ, ଏଇ ଆକୁ ଗୋଟେ ଦେଖନ୍ତୁ। ସ୍ନେହା ମ୍ୟାଡ଼ାମ କ'ଣ ନେଉଛନ୍ତି? ଶାଢ଼ୀ?
ଶାଢ଼ୀ ନଉଛି ବାହାଘର।
ଇଏ ବାହା ହବ, ସ୍ନେହା ତ ଶାଢ଼ୀ ନେଉଛି। ଏଇଟା କ'ଣ? ବନାରସୀ। ଏଇଟା କେତେ ଅଛି
ତାକୁ କହିବି, ସେ ପଠେଇଦବ।
ଭାଇ? ଏଇଟା କେତେ ଅଛି?
ପଠେଇଲାନି ତତେ
ये 2000 के?
ବୋଉ କୋଉଠି କି? ମୁଁ ବୋଉକୁ ଫୋନ କଲି, ତୋର କଣ ଯାଉଛି? ବୋଉ ପାଇଁ ଗୋଟେ ଲୁଗା ଦେଖୁଛି ତ, ସେଥିପାଇଁ ଫୋନ କରୁଛି।
ये भी 2000 है भैया?
वो 2500 वाला।
ये 2500 है, ये 2000 है।
इसमें कुछ और कलर वगैरह कुछ इसी टाइप का कुछ नहीं है और?
कलर्स है ना।
ହେଲେ ବୋଉ ପାଇଁ ନେବି ନା କଣ ତୋ ପାଇଁ ନେବି କି? ବୋଉ ପାଇଁ ନେବି ନା କଣ ତୋ ପାଇଁ ନେବି?
ये देखिए।
इस साड़ी का नाम क्या है?
भाई, ये वाला कितने का है? बनारसी।
बनारसी साड़ी है, बनारसी सिल्क।
बनारसी सिल्क।
बनारसी साड़ी पिन्धिବୁ?
ये कितने का है भैया?
बनारसी।
2500 का है, इसमें 20% डिस्काउंट आएगा, 2000।
ये सब 2500?
हाँ, मिस आसी।
ओके। ओके, ये सारा कुछ 2500 का है, 20% ऑफ होके 2000 का आ जाएगा।
ଦେଇ ପାଖରେ ଫୋନ ଅଛି, ଫଟୋ ଛାଡ଼ିବି, ଦେଖିବୁ।
भैया, आपका नाम क्या है?
ଦେଇ ପାଖରେ ଫୋନ ଅଛି, ଫଟୋ ଛାଡ଼ିବି, ଦେଖିବୁ।
ओके, भैया को देख लीजिए, इनका बनारसी स्टॉल है यहाँ पे कॉटन फैब में। ଦେଖ ସ୍ନେହା, ଏଇଟା ଏପଟେ ବୁଲୁ ସ୍ନେହା। କେତେ ଅଛି ଏଇଟା? ये वाला 650। ବାପରେ ବାପ। ମ୍ୟାଡ଼ାମ ଏ କୁର୍ତ୍ତୀଟା ନଉଛନ୍ତି। ସ୍ନେହା ମ୍ୟାଡ଼ାମ, କୁର୍ତ୍ତୀଟା ଟିକେ ଦେଖାଅ ତ। ଫାଇନାଲ ସେଇଟା ଡନ୍।
ଏ କୁର୍ତ୍ତୀଟା ଫାଇନାଲ ସ୍ନେହା ମ୍ୟାଡ଼ାମଙ୍କର।
हाँ, वो मैडम भेज देंगे। बताइए।
ହଉ।
ଏ କ'ଣ ୟୁଟ୍ୟୁବ ଚାଲିଛି କି?
ले लो कुछ आप भी।
भैया, आपका नाम क्या है?
मेरा नाम है शाहिद आलम।
आपका नाम? कहाँ से आए हो?
हाँ मैम, लखनऊ से।
लखनऊ से। ये सारा कुछ लखनऊ का है?
क्या चीज़?
ये लखनऊ का है?
नहीं, ये हमारे अंकल लोग प्रिंट करवाते हैं राजस्थान में, जयपुर में।
अच्छा, आप हो लेकिन लखनऊ का।
हम तो लखनऊ के हैं।
अच्छा, ये भैया लखनऊ का है लेकिन ये काम है राजस्थान का।
ସେ जो हाफ वाला है,
नहीं, मतलब आधी फैमिली वहाँ पे शिफ्ट है, जैसे अब हम यहाँ बेच रहे हैं, ऐसे सारी फैमिली वहीं रहती है।
अच्छा।
हाफ वाला कुछ है? कुर्ती टाइप, कुर्ता टाइप का,
कैसा? ये वाला कर दूँ? ठीक है। और
और कुछ नहीं है, रेट
एक
आप लोग के लिए कुछ कैसा पूछ रही हैं?
ठीक से बताइए।
ସ୍ନେହା ମ୍ୟାଡ଼ାମ, କେତେଟା ନଉଛନ୍ତି ଆଜି କୁର୍ତ୍ତି?
कुर्ता टाइप का कुछ है?
ଗୋଟେ ମାନେ ସେଇ ରେଟ୍ଟା ଫାଇନାଲ?
कुर्ता मतलब हाफ, वो फुल वाला।
ଓକେ। ଏଇଟା ଭଲ ଲାଗୁନି।
ଭଲ ଲାଗୁଛି।
भैया, ये कितने का है? 250। ଚାରିଟାକୁ 250। और ये वाला शर्ट
ଏପଟ ବାଁ କରଟା ଅଛି, ଦେଖି ଦେଖି ଆସ।
तारा मसाला।
This one
test करिए, खाइए, गरम है, विदाउट ऑनियन गार्लिक है। कौन सा करेंगे?
कितने का है भैया?
120।
କିଛି ମିଶେଇବା ପାଇଁ ବି ପଡ଼ିବନି।
दो ले लीजिए, दोनों एक एक ले लीजिए मैम, 200 लगेगा आपको।
भैया थोड़ा पानी।
पानी दूँ?
टेस्टी।
पानी पीना है?
बस ये पाउडर को क्या करना है?
खाया, टेस्ट किया?
टेस्टी है।
बताता हूँ।
इसमें पानी में डाल के उसको फ्राई करना है बस।
अच्छा।
तो ऐसा बनाना है। ये एक चम्मच मसाला डालो, थोड़ा सा पानी डालो, टेस्ट करो ऐसा। इसमें सॉल्ट, चिल्ली, तीखा, चटनी, सॉस कुछ भी ऐड नहीं करना है, सिर्फ लगा के फ्राई करना है।
सॉल्ट भी नहीं डालना है।
कुछ भी नहीं डालना है, तैयार है। ऐसा लगाना है, मिक्स करके फ्राई करना है। अभी ये रेडी है मैम।
ओके।
बनाने का टाइम लोगे आपका 5 मिनट में बन जाएगा
मतलब ये इंस्टेंट है?
हाँ,
इंस्टेंट।
ବାବାରେ, ସ୍ନେହା ମ୍ୟାଡ଼ାମ ଇନଷ୍ଟାଣ୍ଟ ପକୋଡ଼ା ଖାଇବେ ବୋଲି ଗୋଟେ ଧରିଛନ୍ତି। ଏତେ ତ କୋଡ଼ିଆ ହେଇଗଲୁଣୁ।
I instant ସବୁ।
ଆଉଥରେ କହ, ଆଉଥରେ କହ, ଆଉଥରେ କହ,
ଏକ୍ସପ୍ଲେନ୍ ନାହିଁ ହବନି, ଯାହା ଏକ୍ସପ୍ରେସନ୍
ଆଉଥରେ କହ, ଆଉଥରେ କହ।
ଇନଷ୍ଟାଣ୍ଟ 2 ମିନିଟ୍ରେ ଖାଆନ୍ତୁ ପକୋଡ଼ା। କ'ଣ କହୁଛି
ତାର ଆଡଭର୍ଟାଇଜ ହେଇଯାଉଛି। ତାରା ମସଲା ଦେଖନ୍ତୁ, ଇଏ ଆଡଭର୍ଟାଇଜ କରୁଛି ମାନେ ଇନଷ୍ଟାଣ୍ଟ
ମୁଁ ଆଡ଼ଭର୍ଟାଇଜ କରୁଛି। 2 ମିନିଟ୍ରେ ଖାଇବା ପାଇଁ ଯଦି ଚାହାନ୍ତି
ଆଚାର ନବା
କଣ କୋବି ପକୋଡ଼ା।
କରନ୍ତୁ।
ଆଚାର ସରିଯାଇଛି।
ୟେସ୍, କୋବି ଆପଣ କିଛି ବି ଭେଜିଟେବଲ୍ ପକାଇ ପାରିବେ। ତ ସେଇଥିରେ ଆପଣଙ୍କୁ ଲୁଣ ବି ପକାଇବାକୁ ପଡ଼ିବନି। ଆଉ ଯଦି ଆପଣ ମାନେ କିଛି କାମ କରିବାକୁ ଚାହାନ୍ତିନି, ତାହେଲେ ଏଇଟା ନିଅନ୍ତୁ।
ଯଦି କାମ କରିବାକୁ ଚାହାନ୍ତି ତାହେଲେ ନିଅନ୍ତୁନି।
ଦେଖନ୍ତୁ, ଦେଖନ୍ତୁ, ଇଏ ଭଦ୍ର ବ୍ୟକ୍ତିକୁ ଦେଖନ୍ତୁ।
ଭଲ ଲାଗେ।
ତମେ ଦିଟା ଅଛ,
ଆମେ ଖାଇବା ପାଇଁ ଆସିଛୁ।
ଆଉ ଜଣେ ରାଗି ଫାୟାର ଆଚାର ଯୋଗୁ।
ଚାଲ ଆଚାର ନବା।
କ୍ୟାସ୍ ନେଉଛନ୍ତି?
ସେଠି କ୍ୟାସ୍ ନୁହନ୍ତି, ଫୋନ ପେ ହଉନି ରେ, ଆମେ ଫେରିକି ଆସିଲୁ।
ଏ ଦେଖନ୍ତୁ, ଆଚାର ବିକଳ ସବୁ ଫୋନ ପେ ହଉନି।
ରେଟ୍ କମ୍ ଅଧିକା କ୍ୟାସ୍ ଫୋନ୍ ପେ ନେଉଛନ୍ତି ମାନେ କ୍ୟାସ୍ ଅଧିକା।
ଏ ଦେଖନ୍ତୁ, ଏଠି ଚର୍ଚ୍ଚା ଚାଲିଛି, ଏଠି ଚର୍ଚ୍ଚା ଚାଲିଛି ଯେ ଫୋନ ପେ ହଉନି ତ ଆଚାର ନେବେ କେମିତି?
କାର୍ଡ ବି ହଉନି, ଫୋନ ପେ ତ ଭଲ, ସେ କାର୍ଡ ବି ହଉନି।
କାର୍ଡ଼ ଅପସନ୍ ନାହିଁ ଗଭର୍ଣ୍ଣମେଣ୍ଟକୁ କୁହନ୍ତୁ,
ଏଠି ପ୍ରାୟ ସମୟ କାର୍ଡ ବି ରଖିନାହାନ୍ତି।
ହଉ, ଆଚାର
ଏଇଟା ଭଲ କଲା ମତେ।
ଗଭର୍ଣ୍ଣମେଣ୍ଟକୁ କୁହନ୍ତୁ
ଯୋଗୁ ଦେଖନ୍ତୁ କଣ ହଉଛନ୍ତି।
ମେଳାରେ ତାଙ୍କର ଫୋନ ପେ ସ୍କାନର ଆଉ କାର୍ଡ ନେଇକି ଆସ, କାର୍ଡ ସ୍ୱାଇପ୍ କରିକି।
କାର୍ଡ଼ ସ୍ୱାଇପ୍ ଅଛି।
ହଁ, ନାଇଁ, ଯାଇନି, ଯାଇ କଲ୍ କରୁଛି ରହ।
ନହେଲେ ଆମକୁ କଣ୍ଟାକ୍ଟ କରିବେ, ଆମେ କାର୍ଡ଼ ମେସିନ୍ ବି ଦେଇଦେବୁ। ଆରେ ଏଇଠି ଟିକେ ଅଛି, ଆସୁନ ଟିକେ ଦେଖିବାକୁ।
ଦେଖ, ଇଆଡେ ଆସନ୍ତୁ, ବୁଲିବାକୁ ଯିବେ।
ଆଉ ତୁ ଭାଇ ଗୋଟେ ନେବି।
ତୁ କଣ ନବୁ? ତୁ ଗୋଟେ କାମ କରୁନୁ, ତୁ ଏ ମେଳାକୁ ଟୋଟାଲ ଉଠେଇକି ନଉନୁ ଘରକୁ।
ଦେ ହେଲା ଦେଖ।
ଲାଗୁଛି, ଏ ବି ଭଲ ଲାଗୁଛି। 12।
कितना बड़ा होगा?
ଦୁଇଟା ଭଲ ଲାଗୁଛି।
थोड़ा हेवी और ये हल्का है।
ଏଇଟା ନେ।
तो निकाल सकते हैं पैसे का?
हमारे पास तो यही है।
ହୁଁ।
मैं यहाँ से पैसा निकाल सकते हैं? ये वाला नहीं, ये वाला, ये वाला। ये वाला दे दो। और फाइनल रेट बोलो, ये कितने का लोगे?
फाइनल है मैडम, इसका फाइनल।
और ये वो वाला एक वो दिखा दो। ये कलर
ହେଇଗଲା ଶେଷ।
ଫାଇନାଲି ମୁଁ ରୁମ୍ରେ ଆସିକି ପହଞ୍ଚିଗଲି କଟନ୍ ଫ୍ୟାବ୍ରୁ। ଆଉ କଟନ୍ ଫ୍ୟାବ୍ ମୋତେ କେମିତି କ'ଣ ଲାଗିଲା, କ'ଣ କ'ଣ ଜିନିଷ ଅଛି କ'ଣ ନାହିଁ, ସେ ତ ଆପଣମାନଙ୍କୁ ଦେଖେଇଲି, କିନ୍ତୁ ମୁଁ ତା'ର ରିଭ୍ୟୁ ଦେବି। ମୋତେ କେଉଁଟା ଭଲ ଲାଗିଲାନି, ମୋତେ କେଉଁଟା ଭଲ ଲାଗିଲା, ମୁଁ ଜଷ୍ଟ ତା'ର ଗୋଟେ ଛୋଟ ରିଭ୍ୟୁ ଦେଉଛି। ତ କଟନ୍ ଫ୍ୟାବ୍ ମୋଷ୍ଟଲି ସବୁ ଜିନିଷ ମୋତେ ଭଲ ଲାଗିଲା, କିନ୍ତୁ ମୋତେ ଲାଗିଲା କି ଟିକେ ପ୍ରାଇସ୍ ହାଇ ଅଛି ସେଇଠି। ଯଦି ଆପଣମାନଙ୍କୁ ସୁଇଟେବୁଲ୍ ଲାଗୁଛି ତ ଆପଣମାନେ ନିଶ୍ଚୟ ଯାଆନ୍ତୁ, ସେଇଠୁ ସପିଂ କରନ୍ତୁ। କିନ୍ତୁ ଜିନିଷ ଭଲ ଅଛି, କିନ୍ତୁ ଟିକେ ପ୍ରାଇସ୍ ଅଧିକା ଅଛି ମୋତେ ଲାଗିଲା ସେମିତି। କିନ୍ତୁ ମୁଁ କହିପାରିବିନି ଆକ୍ଚୁଆଲି ତା'ର ପ୍ରାଇସ୍ କ'ଣ କେମିତି। ଆକ୍ଚୁଆଲି ଆପଣ ଯଦି ଜାଣିଥିବେ ତ ଆପଣ ଦେଖନ୍ତୁ, ସପିଂ କରିପାରିବେ ନିହାତି ସେଇଠୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଯେଉଁ ରାଜସ୍ଥାନୀ ବ୍ୟାଙ୍ଗେଲ ଥିଲା, ମୋ ଫ୍ରେଣ୍ଡ ଯେଉଁ ସ୍ନେହା ଯାଇଥିଲା, ସେ ସେଇଥିରୁ ଗୋଟେ ପିସ୍ ଆଣିଲା। ତ ମାନେ ହଳେ ଯେଉଁଟା କୁହନ୍ତି, ଆମେ ଦୁଇଟା ଚୁଡ଼ିକୁ କହୁ, ମାନେ ଦୁଇ ହାତର, ତ ସେ ଗୋଟିଏ ଆଣିଲା 300 ଦେଇକି। ତ ସେଇଟା ମୋତେ ଟିକେ ହାଇ ଲାଗିଲା, ତ 300ଟା। ତ ସେକେଣ୍ଡ ଜିନିଷ, ଯେଉଁ ଲକ୍ଷ୍ନୌର ଚିକେନ କରି କୁର୍ତ୍ତୀ ସବୁ ଥିଲା, ତାର 750 ସେ ମାନେ ପ୍ରାଇସ୍ କହୁଛନ୍ତି, ତ 20%। ହଁ, ଶାଢ଼ୀ ଆଉ ଆପଣ ଯେଉଁ ଡ୍ରେସ୍ ଆଇଟମ୍ ଉପରେ ଆଉ କିମ୍ବା ଆପଣ ବେଡ଼ସିଟ୍ ହଉ, ଏଇସବୁ ଜିନିଷ ଉପରେ ଆପଣ 20%ର ଡିସକାଉଣ୍ଟ ବି ସେଇଠି ପାଇବେ। ଠିକ୍ ଅଛି, ତ ସେଇଠି ଆପଣ 20% ଡିସକାଉଣ୍ଟ ପାଉଛନ୍ତି। ତା ସହିତ ମୋତେ ସେ ଚିକେନ କରି ଡ୍ରେସ୍ ଟିକେ ଭଲ ଲାଗିଲା, କିନ୍ତୁ ତାର ବି ଟିକେ ମୋତେ ପ୍ରାଇସ୍ ହାଇ ଲାଗିଲା। ଆଉ ଶାଢ଼ୀ ଗୁଡ଼ା କିନ୍ତୁ ମୋତେ ଏତେ ଚଏସ୍ ହେଲାନି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ କିଣିପାରିବେ। ଆଉ ବ୍ୟାଙ୍ଗଲ୍ସ ମସ୍ତ ଅସମ ଅଛି, କିନ୍ତୁ ପ୍ରାଇସ୍ ଟିକେ ହାଇ ଅଛି ବୋଲି ମୁଁ କହୁଛି, ମୋତେ ଲାଗିଲା ସେମିତି। ଆଉ ଗୋଟେ ଜିନିଷ, ଯେଉଁ ମୁମ୍ବାଇ ନମକିନ୍ ହଉ କିମ୍ବା ଆଉ ଗୋଟେ ଜିନିଷ, ସେଇ ସବୁ ଜିନିଷ ଆଚାର ଫାଚାର ପଡ଼ିଛି। ତ ଆପଣମାନେ ଜାଣିଥିବେ ଓଡ଼ିଶାର ବ୍ରହ୍ମପୁର ଆଚାର ବହୁତ ଟେଷ୍ଟି। ଆଉ ଗୋଟେ ପଡ଼ିଥିଲା, କି ଆଚାର ପଡ଼ିଥିଲା? ରାଜସ୍ଥାନୀ ଆଚାର। ଦୁଇଟା ଷ୍ଟଲ୍ ପଡ଼ିଛି, ଗୋଟେ ବ୍ରହ୍ମପୁର ଆଚାର, ଗୋଟେ ରାଜସ୍ଥାନୀ ଆଚାର। ତ ମୁଁ କହିବି ଆଚାର ଯାହା ବି ଟେଷ୍ଟ ଥାଉ, ଠିକ୍ ଅଛି, କିନ୍ତୁ ଆଚାର କ'ଣ କରାଯାଏ ନା ଟେଷ୍ଟ କରିକି ହିଁ ଲୋକ କିଣନ୍ତି। ସବୁଥିରୁ ଟିକେ ଟିକେ ଟେଷ୍ଟ କରନ୍ତି, ତାପରେ କିଣନ୍ତି। ତ ଆମେ ଯେତେବେଳେ ଟେଷ୍ଟ କରିବା ପାଇଁ ଗଲୁ, ରାଜସ୍ଥାନୀ ଆଚାରରେ ଯେଉଁ ଭାଇ ଷ୍ଟଲ୍ ଭିତରେ ସେଲ୍ କରୁଥିଲେ, ତାଙ୍କ କଥାବାର୍ତ୍ତା, ତାଙ୍କ ଇଏ, ତାଙ୍କ ବିହେଭିୟର ପୁରା ସୁପର୍ବ ଥିଲା ହେଲା। ସେ ଆମକୁ ସବୁ ଟେଷ୍ଟ କରିବା ପାଇଁ ଦେଲେ, ହେଲେ ରାଜସ୍ଥାନୀ ଆଚାର ଆମକୁ ଟିକେ ଭଲ ଲାଗିଲାନି, ସେଥିପାଇଁ ଆଣିଲୁନି। ଆଉ ପର୍ କେଜି ବୋଧେ 200 ଥିଲା, ତ ହାଇ ଥିଲା।
ପର କେଜି ପ୍ରାଇସ୍ 250।
ତ ସେଇଥିପାଇଁ କି ଅବଶ୍ୟ ମୁଁ ପ୍ରାଇସ୍ ତ ଠିକ୍ସେ ଜାଣିନି, ଲୋଭା ପଚାରିଥିଲା, ତ ଲୋଭା କହିଲା କି ପ୍ରାଇସ୍ ହାଇ ଅଛି, ସେଥିପାଇଁ ଆମେ ଆଣିଲୁନି ସେଇଠୁ। କିନ୍ତୁ ତାଙ୍କ ବିହେଭିଅର, ସେ ସବୁ ଜିନିଷ ଟେଷ୍ଟ ମାନେ ଜବରଦସ୍ତି ଦେଉଥିଲେ କି ଟେଷ୍ଟ କର। ଲଙ୍କା ଆଚାର ଆଉ କଲରା ଆଚାର ପାଇଁ ଲୋଭା ପଛରେ ସେ ମାନେ ସେ ଭାଇ ପଡ଼ିଥିଲେ କି ନେଇକି ଟେଷ୍ଟ କର ବୋଲି। ତ ଲୋଭା ସବୁ ଆଚାର ଟେଷ୍ଟ କଲା, ସେ ଖୁସି ଖୁସି ଟେଷ୍ଟ କରିବାକୁ ଦେଲେ। ତ ଆମକୁ ଭଲ ଲାଗିଲାନି, ଆମେ ଆଣିଲୁନି। ଯେତେବେଳେ ବ୍ରହ୍ମପୁର ଆଚାର ଆମେ ଟେଷ୍ଟ କରିବାକୁ ଗଲୁ, ସେଠି ଗୋଟେ ଦୁଇଟା ଆଚାର ଟେଷ୍ଟ କଲୁ, କାରଣ ବ୍ରହ୍ମପୁରରେ ଜେନୁଇନଲି ଟେଷ୍ଟ, ଯେହେତୁ ଆମ ଓଡ଼ିଶା, ତ ଓଡ଼ିଶାର ଯେଉଁ ଟେଷ୍ଟଟା ସିଏ ଜାଣିଛନ୍ତି ନା, ତ ସେଇ ଟେଷ୍ଟ ଅଛି। ତ ଆମେ ଯେତେବେଳେ ଆଣିବାକୁ ଚାହିଁଲୁ, ସିଏ ନା ଦେବାକୁ ଚାହିଁଲେନି, ମାନେ ରୁଡ଼ଲି ବିହେଭ୍ କଲେ କି କେଉଁଟା ନେବ କୁହ, ସେଇ ହିସାବରେ। ଆମେ ତ ଟେଷ୍ଟ କଲେ ସିନା କହିବୁ କେଉଁଟା ଆମେ ନେବୁ। ସିଏ ତ ୱିଦାଉଟ୍ ଟେଷ୍ଟରେ ହିଁ କହିଲେ କି ତମେ ନିଅ ବୋଲି, ଠିକ୍ ଅଛି, ତ କେଉଁଟା ନେବ କୁହ, ସେଇଟା ହିଁ ଟେଷ୍ଟ କରିବାକୁ ଦେବି। ଆରେ ଆମେ ଟେଷ୍ଟ କଲେ କହିବୁ ନା, କେମିତି ଆମେ କହିବୁ ଯେ କେଉଁଟା ନେବୁ ବୋଲି? ତ ସେଇଟା ତାଙ୍କ ବିହେଭିଅର ବହୁତ ମୋତେ ରୁଡ୍ ଲାଗିଲା। ତ ଆମେ ଯାଇଛୁ ତ ଟେଷ୍ଟ କରିବାକୁ ଦୁଇ ତିନିଟା ଦେଇଥିଲେ, ଆମେ ଟେଷ୍ଟ କରିକି ଆଣିଥାନ୍ତୁ। ତାପରେ ଆଉ ଗୋଟେ ଜିନିଷ ପ୍ରୋବ୍ଲେମ୍ ଥିଲା, ଆଚାର ପାଇଁ ସେଠି କଳି ଲାଗିଲା ସମସ୍ତେ। ଆପଣମାନେ ଦେଖିଛନ୍ତି, ଆଚାର ପାଇଁ କଳି ଲାଗିଲା, କାହିଁକିନା ସେଠି ଫୋନ୍ପେ ନେଉନାହାନ୍ତି ଆଚାର ଷ୍ଟଲ୍ରେ, ପ୍ରାୟ ଷ୍ଟଲ୍ରେ ଫୋନ୍ପେ ନାହିଁ, ତେଣୁ ସ୍କାନର୍ ନାହିଁ, ତେଣୁ ଆପଣ ଅନଲାଇନ୍ କିଛି ବି ପେ କରିପାରିବେନି। ସେଠି ସ୍ୱାପ୍ ମେସିନ୍ ବି ନାହିଁ। ତ ଆପଣ କ୍ୟାସ୍ ମୋଷ୍ଟଲି ଟ୍ରାଏ କରନ୍ତୁ କ୍ୟାସ୍ ନେଇକି ଯିବାକୁ। ମୁଁ ଏଇଟା ଆପଣଙ୍କୁ ସଜେଷ୍ଟ କରିବି, ମୋଷ୍ଟଲି କ୍ୟାସ୍ ନେଇକି ଯାଆନ୍ତୁ। ଆଉ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମେଳା ଅଛି, ଆପଣ ଆରାମସେ ଯାଆନ୍ତୁ, କ୍ୟାସ୍ ହାତରେ ଧରିକି ଯାଆନ୍ତୁ। ସେଠି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଉଛି, ଆଉ ସେଠି ଆପଣ କ୍ୟାସ୍ ଦିଅନ୍ତୁ ଆଉ ଜିନିଷ ନେଇକି ଆସନ୍ତୁ, ଏଇଟା ମୁଁ କହିବି। ଆଉ ବାକି ସବୁ ଜିନିଷ ବହୁତ ଭଲ ଥିଲା। ଆଉ କପ୍ ଫପ୍ ସେଟ୍ ବହୁତ ଭଲ ଥିଲା, ଆଉ କାର୍ପେଟ୍ ବି ଭଲ ଥିଲା। ଆଉ ଗୋଟେ ଜିନିଷ, ମାନେ ଆମ ଭଳିଆ ବ୍ୟାଚଲର୍ ପିଲା ଯେଉଁମାନେ ଟାଇମ୍ ପାଉନାହାନ୍ତି ଛଣାଛଣି କରି ଖାଇବା ପାଇଁ, ଆଉ ଦେଖିବେ ଘରେ ନା ମାନେ ସଡନଲି କେହି ଯଦି ଗେଷ୍ଟ ଆସୁଛନ୍ତି, ଆପଣ ତରତରରେ କିଛି ଜିନିଷ କରିକି ଦେଇପାରିବେନି, ତ ତାଙ୍କ ପାଇଁ ଗୋଟେ ମଷ୍ଟଲି ଜିନିଷ ଥିଲା। ତାରା ମସଲାରେ ଗୋଟେ ଥିଲା, ଯେଉଁ ହେଉଛି ଇନଷ୍ଟାଣ୍ଟ ପାଉଡ଼ର କିଛି ସବୁ ଅଛି, ଯେଉଁଟାକି ଆପଣ ଖାଲି ଭେଜିଟେବଲ୍ କାଟିଦେବେ ଆଉ ସେ ପାଉଡ଼ର ଢାଳିଦେବେ, ଗୋଟେ ବାଉଲରେ ପାଉଡ଼ର ଢାଳିଦେବେ, ପାଣି ଟିକେ ମିଶାଇଦେବେ, ଗୋଳେଇଦେବେ ଆଉ ଛାଣିଦେବେ। ସେଥିରେ ଲୁଣ ବି ଆପଣଙ୍କୁ ପକାଇବାକୁ ପଡ଼ିବନି, ନା ଲୁଣ, ନା ଲଙ୍କା ଗୁଣ୍ଡ, ନା ଆପଣଙ୍କୁ ମସଲା ମସଲି କିଛି ପକାଇବାର ନାହିଁ। ଖାଲି ପାଉଡ଼ର ଢାଳିବେ, ପାଣି ମିଶାଇବେ ଆଉ ପରିବା ପକାଇବେ, ତାକୁ ଗୋଳେଇଦେବେ ଆଉ ଛାଣିଦେବେ। ଏଇଟା ଇନଷ୍ଟାଣ୍ଟ ପୁରା, ମାନେ ସଡନଲି ଗେଷ୍ଟ ଆସୁଛନ୍ତି କି ଆପଣ ବ୍ୟାଚଲର୍ ଅଛନ୍ତି, ତ ସେଇଟା ଆପଣଙ୍କୁ ମୋଷ୍ଟ କାମ ଦେବ ତାରା ମସଲା। ସେଇଟା ବି ଇଣ୍ଟରେଷ୍ଟିଂ ଲାଗିଲା, ସେଇଟା ବି ଆପଣ ଚେକ୍ ଆଉଟ୍ କରନ୍ତୁ, ସେଇଠି ବହୁତ ଭଲ ଅଛି। ଆଉ ଗୋଟେ ଜିନିଷ ମୁଁ ଆଣିଲି, ସେଟା ଦେଖାଉଛି ଆପଣଙ୍କୁ। ଏଇଟା ଆଣିଲି, ମାନେ ପଇସା ରଖିବା ପାଇଁ କୁମ୍ପି ଆଣିଛି ମୁଁ। ତାର ପଛପଟେ ବି ଦେଇଛି ପଇସା ବାହାର କରିବାକୁ। ଏଇଟା କୁମ୍ପିଟା ମୋତେ ଆଣିବାର ଥିଲା ଗୋଟେ। ଏଇଟା 120 କହୁଥିଲା, ମୁଁ 100 ଦେଇକି ଆଣିଛି। ତ ଏଇଟା କେମିତି ହେଇଛି କହିବେ, ଆଉ ଆପଣମାନେ କୁମ୍ପି ରଖୁଛନ୍ତି କି ନାହିଁ ବି କମେଣ୍ଟ କରି ନିଶ୍ଚୟ କହିବେ। ତ ମୋଷ୍ଟଲି ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଲେଣି, ବହୁତ ପସନ୍ଦ ହେଉଛି ମୋ ଭିଡ଼ିଓକୁ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ ନିଶ୍ଚୟ କରନ୍ତୁ। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ, ନିଶ୍ଚୟ ଦେଖିବେ, ସେୟାର ବି କରିବେ। Thank you my watching my video. Bye bye.